ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆ ସାଇବର ପୋଲିସର ଦ୍ବାରସ୍ଥ। ସାଇବର ଠକମାନେ ତାଙ୍କର ମୋବାଇଲ ନମ୍ବର ଏବଂ ମେଲ୍ ଆଇଡିକୁ ବ୍ୟବହାର କରୁଥିବା ନେଇ ଆଣିଛନ୍ତି ଅଭିଯୋଗ। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆ ସାଇବର କ୍ରାଇମ୍ ପୋଲିସ ନିକଟରେ ଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ଛାନଭିନ। ବରିଷ୍ଠ ଆଇଏଏସ୍ ଅଫିସର ଅରିନ୍ଦମ ଡାକୁଆ ସାଇବର ଠକେଇ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଏବଂ ସାଇବର ଠକମାନେ ତାଙ୍କର ମୋବାଇଲ ନମ୍ବର ଏବଂ ତାଙ୍କର ମେଲ୍ ଆଇଡିକୁ ବ୍ୟବହାର କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। କୌଣସି ଏକ ବଡ଼ ବିପଦ ପୂର୍ବରୁ ସାଇବର ପୋଲିସର ଦ୍ବାରସ୍ଥ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆ। ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ ଏବଂ ଅନେକ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଡାଇରେକ୍ଟର ବା ନିର୍ଦ୍ଦେଶକ ଭାବରେ କାମ କରିଛନ୍ତି। ତେବେ ଏବେ ଯେତେବେଳେ ଜଣେ ଆଇଏଏସ୍ ଅଧିକାରୀ ଯିଏ ପ୍ରଶାସନିକ ବ୍ୟବସ୍ଥାରେ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର ଓ ମେଲ୍ ଆଇଡିକୁ ବ୍ୟବହାର କରିବା ନିହାତି ଭାବରେ ବଡ଼ ବିପଦ ଆଗାମୀ ସମୟରେ ସୃଷ୍ଟି କରିପାରେ, ଯେଉଁଥିପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆ ସାଇବର ପୋଲିସ ନିକଟରେ ନିଜର ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କର ମୋବାଇଲ ନମ୍ବର ଓ ମେଲ୍ ଆଇଡିକୁ କେହି ବ୍ୟବହାର କରୁଥିବା ସେ ସୂଚନା ଦେଇଛନ୍ତି। ତେବେ ଏଭଳି କୌଣସି ଏକ ବଡ଼ ବିପତ୍ତିରୁ ମୁକୁଳିବା ପୂର୍ବରୁ ସେ ସାଇବର ପୋଲିସର ଦ୍ବାରସ୍ଥ ହୋଇଛନ୍ତି ଏବଂ ସାଇବର ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ସମ୍ପୃକ୍ତ ମୋବାଇଲ ନମ୍ବର ଓ ମେଲ୍ ଆଇଡି ପ୍ରକୃତରେ ସରକାରୀ ନା ତାଙ୍କର ବ୍ୟକ୍ତିଗତ, ଏ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସତ୍ୟଜିତ ସେନ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅରିନ୍ଦମ ଡାକୁଆ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଥିଲେ, ଅନେକ ବିଭାଗର ନିର୍ଦ୍ଦେଶକ ମଧ୍ୟ ଥିଲେ। ଯେହେତୁ ସେ ପ୍ରଶାସନିକ ସେବା ସହ ଜଡ଼ିତ ଅଛନ୍ତି, ଯେଉଁ ମୋବାଇଲ ନମ୍ବର ଓ ମେଲ୍ ଆଇଡି ତାଙ୍କର ହ୍ୟାକ୍ ହେଇଛି ବା ସାଇବର ଠକମାନେ ଚଲାଉଛନ୍ତି, ତାହା ତାଙ୍କର ସରକାରୀ ନା ବ୍ୟକ୍ତିଗତ ଭାବରେ?
ନିହାତି ଭାବେ ତାଙ୍କ ବ୍ୟକ୍ତିଗତ ଯୋଉ ମୋବାଇଲ ନମ୍ବରଟା ରହିଛି ଏବଂ ତା ସହିତ ମେଲ୍ ଆଇଡି କୁ ବ୍ୟବହାର କରିକି ସାଇବର ଠକମାନେ ତାଙ୍କ ଆକାଉଣ୍ଟ ଖୋଲିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଜିନିଷପତ୍ର ବିକ୍ରି କରିବାକୁ କହିକି ଟଙ୍କା ମାଗୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆପଣଙ୍କର ଆଇଏଏସ୍ ଅଫିସର ଜଣଙ୍କ ଏ ବାବଦରେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅରିନ୍ଦମ ଡାକୁଆଙ୍କର କହିବା କଥା ହଉଛି କି ପାଖାପାଖି 2ରୁ 3 ଦିନ ହେଲାଣି ଏଭଳି ଘଟଣା ଘଟିଛି ଏବଂ ତାଙ୍କର କିଛି ବନ୍ଧୁମାନେ ଯେତେବେଳେ ତାଙ୍କୁ ଫୋନ କରି ଜଣେଇଛନ୍ତି, ବାସ୍ତବ କଥା ଜଣେଇଛନ୍ତି, ସେତେବେଳେ ସେ ତାଙ୍କର ଆକାଉଣ୍ଟ ହ୍ୟାକ୍ ହେଇଛି ବୋଲି ଜାଣିଛନ୍ତି ଏବଂ ତାପରେ ପରେ ତୁରନ୍ତ ସାଇବର ଥାନାରେ ଏତଲା ଦେଇଛନ୍ତି ଏବଂ ଲିଖିତ ଏତଲା ଦେବା ପରେ ସାଇବର ପୋଲିସ ଏବେ ଛାନଭିନ ଆରମ୍ଭ କରିଛି ଏବଂ ଯେଉଁ ଆକାଉଣ୍ଟ ଯେଉଁଠାରେ ଖୋଲା ଯାଇଛି ତାକୁ ଟ୍ରେସ୍ କରାଯାଉଛି ଏବଂ ସାଇବର ଠକ ଯେଉଁମାନେ ରହିଛନ୍ତି, ଆପଣ ଦେଖନ୍ତୁ ସନ୍ତୋଷ, ଯେଉଁଭଳି ଭାବେ ପାଖାପାଖି କମିଶନର ପୋଲିସ ସାଇବର କ୍ରାଇମକୁ ଅଟକେଇବା ପାଇଁ ଅଭିଯାନ ଯୋଉ ଆରମ୍ଭ କରିଛି, ତା ଭିତରେ ଦିନକୁ ଦିନ ସାଇବର ଠକଙ୍କର ଦୌରାତ୍ମ୍ୟ ଧୀରେ ଧୀରେ ବଢି ଚାଲିଛି। ସାଧାରଣ ଲୋକ ତ ଛାଡ଼ନ୍ତୁ, ବଡ ବଡ ଅଧିକାରୀଙ୍କର ଆକାଉଣ୍ଟ ବି ସେମାନେ ହ୍ୟାକ୍ କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ସେମାନେ ସୋସିଆଲ ମିଡିଆରେ ପଠାଉଛନ୍ତି, ଟଙ୍କା ମାଗୁଛନ୍ତି। ତେଣୁ କେଉଁ ନା କେଉଁଠି ଏଇଭଳି ବଡ ବଡ ଲୋକଙ୍କ ଚେହେରା ମାଧ୍ୟମରେ ଲୋକମାନେ ବି ଫସିକି ଟଙ୍କା ବି ଦେଇ ଦଉଛନ୍ତି। ତେଣୁ କେଉଁ ନା କେଉଁଠି ଗୋଟେ ବହୁତ ବଡ ନେଟୱାର୍କ ରହିଛି, ତେଣୁ ନେଟୱାର୍କ ଚେର ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଯେହେତୁ ଗତକାଲି ଏଫଆଇଆର ହେଇଛି, ଏତଲା ହେଇଛି, ତେଣୁ ସାଇବର ପୋଲିସ ତରଫରୁ ଏବେ ଛାନଭିନ ଆରମ୍ଭ ହୋଇଛି ଏବଂ ତାଙ୍କ ଆକାଉଣ୍ଟକୁ ପ୍ରଥମ ଫ୍ରିଜ କରାଯାଇଛି ଏବଂ ଆକାଉଣ୍ଟକୁ ଫେସବୁକ୍ ଆକାଉଣ୍ଟ ଆଉ ଇନଷ୍ଟା ଆକାଉଣ୍ଟ, ଏ ତମାମ ଯୋଉ ଆକାଉଣ୍ଟ ସବୁ ରହିଲା, ଜିମେଲ ବି।
କାହିଁକି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଠକ? ପ୍ରଶାସନିକ କଳକୁ ବ୍ୟବହାର କରି ପ୍ରଶାସନ ଅଧିକାରୀଙ୍କ ମାଧ୍ୟମରେ ବଡ଼ ଧରଣର ଠକେଇ କରିବାକୁ ଚାହୁଁଛନ୍ତି କି ସାଇବର ଠକ? ଏ ତମାମ ପ୍ରଶ୍ନ ସେତେବେଳେ ଆସୁଛି ଯେତେବେଳେ ବରିଷ୍ଠ ଏବଂ ସମାଜରେ ପ୍ରତିଷ୍ଠିତ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି। ତେବେ ଅରିନ୍ଦମ ଡାକୁଆଙ୍କ କ୍ଷେତ୍ରରେ ଆଗକୁ ସାଇବର ପୋଲିସ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେଠ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।